ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଘରର ଭିତରେ ଥିବା ସାମାନ ସହିତ ଘରର ଆଖପାଖରେ ଥିବା ସାମାନ କିମ୍ବା ଆଗରେ ଥିବା ସାମାନରୁ ବି ବାସ୍ତୁଦୋଷ ଆସିଥାଏ। ଆଉ ଘର ଭିତରେ ରହୁଥିବା ଲୋକଙ୍କୁ ଶାରୀରିକ, ମାନସିକ ଆଉ ଆର୍ଥିକ ଅସୁବିଧା ଆସିଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଥିବା କିଛି ଜିନିଷ ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଯାହାକୁ ଆପଣ ଘରର ଆଗରେ କିମ୍ବା ପାଖରେ ଥିଲେ ତାକୁ ହଟେଇ ଦେବା ଉଚିତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଘର ଆଗରେ ମଇଳା ପାଣି ଜମା ହୋଇ ରହିବା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଯଦି ଏହି ପାଣି ପଶ୍ଚିମ ଦିଗରେ ଥାଏ, ତାହେଲେ ଧନର ହାନି ହେବାର ସଂକେତ ଦେଇଥାଏ ଆଉ ଆପଣଙ୍କୁ ତା ସହିତ ଅପମାନିତ ହେବାର ସଂକେତ ବି ମିଳିଥାଏ। ସେଥିପାଇଁ ଘରର ଆଗରେ କିମ୍ବା ପାଖାପାଖି ମଇଳା ପାଣି ଜମା ହୋଇଥିଲେ ତାକୁ ଜଲ୍ଦି ବାହାର କରିଦିଅନ୍ତୁ। ଘର ଆଗରେ ପଥର ଜମା ହେବା ବି ବାସ୍ତୁ ଅନୁସାରେ ଅନୁକୂଳ ହୋଇନଥାଏ। ଏଥିଦ୍ୱାରା ଜୀବନରେ ଉନ୍ନତି ହେବାର ଗତିରେ ବାଧା ଦେଇଥାଏ ଆଉ ବ୍ୟକ୍ତିକୁ ଜୀବନରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ ଘରର ଆଗରେ ପଥର ଜମା ଥିଲେ ତାକୁ ଜଲ୍ଦି ହଟେଇ ଦିଅନ୍ତୁ। ଘରର ଆଗରେ କଣ୍ଟା ଗଛ ଥିବାର ଅର୍ଥ ଆପଣଙ୍କର ବିରୋଧୀମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତା ସହିତ ପାରିବାରିକ ଜୀବନରେ ମତଭେଦ କରିବାର କାମ କରିଥାଏ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ କଣ୍ଟା ଗଛ ଯଦି ଘରର ଆଖପାଖରେ ଅଛି କିମ୍ବା ଘରର ଆଗରେ ଅଛି, ତାହେଲେ ତାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ବାସ୍ତୁ ଅନୁସାରେ ଯେଉଁ ଗଛରୁ କ୍ଷୀର ଭଳି ପଦାର୍ଥ ବାହାରୁଥିଲେ ସେ ଗଛ ଘର ପାଇଁ ଭଲ ସଂକେତ ହୋଇନଥାଏ। ତା ସହିତ ଘର ଆଗରେ ଥିବା ଡଷ୍ଟବିନ୍ ବି ଅଶୁଭ ଅଟେ, କାରଣ ଏହାଦ୍ୱାରା ଘରକୁ ନେଗେଟିଭ୍ ଏନର୍ଜି ଆସିଥାଏ। ଯଦି ଡଷ୍ଟବିନ୍କୁ ରଖିବାର ଅଛି, ତାହେଲେ ଘରର ସାଇଡ଼୍ରେ ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ପାଖରେ ଇଲେକ୍ଟ୍ରିକ୍ ପୋଲ୍ ଘରର ବୃଦ୍ଧିରେ ବାଧା ଦେଇଥାଏ। ଏଥିପାଇଁ ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଘରର ମୁଖ୍ୟ ଦ୍ୱାର ବନାନ୍ତୁ ନାହିଁ। ଘରର ଆଗରେ ବଡ଼ ବଡ଼ ଗଛ ରହିବା ଯୋଗୁଁ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏଥିପାଇଁ ଘରର ଆଗରେ ଗଛ ଥିଲେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଛି, ଯାହାର ଲିଙ୍କ ତଳେ ଥିବା ଡିସ୍କ୍ରିପସନରେ ରଖାଯାଇଛି କିମ୍ବା ଭିଡ଼ିଓର ଲାଷ୍ଟରେ ଆପଣ ସ୍କ୍ରିନ୍ ଉପରେ ବି ପାଇପାରିବେ। ଆପଣ ସେଇ ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜିନିଷ ଯାହା ଆପଣଙ୍କ ଘରର ସାମ୍ନାରେ ଥିଲେ ଜଲ୍ଦି ହଟେଇ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।